ସମସ୍ତଙ୍କୁ ନମସ୍କାର। Welcome to my channel Online Education. ତ ଆଜି ଗୋଟେ ବଡ଼ ଅପଡ଼େଟ୍ ଅଛି ପ୍ରାଥମିକ ଶିକ୍ଷକଙ୍କ ପାଇଁ, ଯେଉଁମାନଙ୍କର ପ୍ରମୋସନ୍ କଣ୍ଡିସନ୍ ଆସିଯାଇଛି। Clarification regarding promotion of teachers and headmasters, Directorate of Elementary Education, Odisha. ଆଜି ଚିଠି ହେଇଛି ଏଇଟା ଦେଖନ୍ତୁ, ଏଇଟା ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଚିଠି ହେଇଛି ଏବଂ ସମସ୍ତ DO, DPC ଆଉ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ହେଇଛି। ଏବଂ ଚିଠି ଯେଉଁ ସବଜେକ୍ଟ ରହିଛି ଦେଖନ୍ତୁ, ଆପଣଙ୍କର ଭଲ ଭାବରେ ଦେଖନ୍ତୁ, "Clarification regarding promotion of teachers and headmasters"। ଅର୍ଥାତ୍ ଯେଉଁ ଟିଚର୍ସ ମାନଙ୍କର ପ୍ରମୋସନ୍ ହେବ କିମ୍ବା ହେଡ଼ମାଷ୍ଟରଙ୍କ ପ୍ରମୋସନ୍ ହେବ, ତା ପାଇଁ କ୍ଲାରିଫିକେସନ୍ ଚିଠି ଆସିଯାଇଛି। ଏବଂ ଚିଠିଟି ମୁଁ ଡିଟେଲ୍ସ ପଢ଼ିକି ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି କ'ଣ ଅଛି। Madam, Sir, inviting a reference to the subject cited above, it is to intimate you that vide letter number 4607 SME Department 27/2/23 ଅନୁସାରେ, ସ୍କୁଲ ଏଜୁକେସନ୍ ଅନୁସାରେ ଯେଉଁ ଚିଠିଟା ହେଇଥିଲା, ସେଇଟା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ଲେଭେଲ୍ 4ରୁ IV, level 4, ଭଲ ଭାବରେ ଦେଖନ୍ତୁ କ'ଣ ଅଛି ଏଠି, ଲେଭେଲ୍ 4ରୁ IV ଆଉ ଯେଟା ଅଛି ଏଠି ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ଲେଭେଲ୍ 4ରୁ IV ଏବଂ ଯେଠିକି ଅଛି ଆପଣଙ୍କର ଏବଂ ଲେଭେଲ୍ ଆଇଭିରୁ ଲେଭେଲ୍ 3, ଅର୍ଥାତ୍ ଲେଭେଲ୍ 4 ଟିଚର୍ ପାଇଁ, ଲେଭେଲ୍ ବିରୁ 4 ଟିଚର୍ ପାଇଁ ଏବଂ 4ରୁ ଲେଭେଲ୍ 3 ହେଡ଼ମାଷ୍ଟର ପାଇଁ ଯେଉଁ କଣ୍ଡିସନ୍ ଥିଲା, ସେ କଣ୍ଡିସନ୍ଟା ଆସିଯାଇଛି। ଏବଂ ଦେଖନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ଜାଣେ, ଦେଖନ୍ତୁ ଏଠି ଲେଖିଛି, "It has come to notice of the directorate that doubts have been arised at district block level regarding date of reference of continuing seniority, acquiring higher qualification and promotion steps." କ'ଣ ହେଉଛି ଦେଖନ୍ତୁ, ଯେତେବେଳେ ପ୍ରମୋସନାଲ ଲିଷ୍ଟ ତିଆରି କରାଯାଉଛି, ସେତେବେଳେ ଡାଉଟ୍ ଆସୁଛି। କ'ଣ କ'ଣ ପାଇଁ ନା ସେଇଠି ସମସ୍ୟା ଆସୁଛି ଯେ ଆପଣଙ୍କର କାଉଣ୍ଟିଂ ସିନିୟରିଟି, ହାୟର କ୍ୱାଲିଫିକେସନ୍ ଆଉ ପ୍ରମୋସନ୍ରେ ଆସୁଛି। ତାକୁ କ୍ଲିୟର କରିବା ପାଇଁ ଚିଠି ହେଇଛି। ଏବଂ ଏଇଠି ଦେଖନ୍ତୁ, ଏଠି କ୍ଲିୟର ଡିଟେଲ୍ସ ମେନସନ୍ ହେଇଛି, ଛଅଟି ପଏଣ୍ଟ ଅଛି। ମୁଁ ଡିଟେଲ୍ସ ସବୁ ପଏଣ୍ଟକୁ ବୁଝି ଦେଉଛି। ଦେଖିବା ପ୍ରଥମ ପଏଣ୍ଟଟା କ'ଣ ଅଛି। ଦେଖନ୍ତୁ, ଏଇଟା ଅଛି, ଇନ୍ କେସ୍ ଅଫ୍ ଶିକ୍ଷାକର୍ମୀ, କନସଲିଡେଟେଡ୍, ଆଡହକ୍, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଏଇ ଯେଉଁ ମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ଯେଉଁଦିନ ରେଗୁଲାର ହେଲେ, ସେଇ ଡେଟ୍ରୁ ତାଙ୍କର ସିନିୟରିଟି କାଉଣ୍ଟିଂ କରାଯିବ। ଅର୍ଥାତ୍ ଡେଟ୍ ଅଫ୍ ରେଗୁଲାରାଇଜେସନ୍, ସେଇଦିନୁ ସେମାନେ ଆସିଷ୍ଟାଣ୍ଟ ଟିଚର୍ ହେଇଯିବେ। ଲେଭେଲ୍ ଭିରେ ଭିଏରେ ଆସିଷ୍ଟାଣ୍ଟ ଟିଚର୍ ହେଇଯିବେ। ପ୍ରଥମ ପଏଣ୍ଟ ରହିଛି, ଯେଉଁଦିନ ସେମାନେ ରେଗୁଲାର ହେଲେ, ଶିକ୍ଷାକର୍ମୀ ହୁଅନ୍ତୁ, ଶିକ୍ଷା ସହାୟକ ହୁଅନ୍ତୁ, କଣ୍ଟ୍ରାକ୍ଚୁଆଲ ହୁଅନ୍ତୁ, ଯେଉଁଦିନ ରେଗୁଲାର ହେଲେ, ସେଇ ଡେଟ୍ରୁ ତାଙ୍କର ସିନିୟରିଟି କାଉଣ୍ଟିଂ କରାଯିବ। ନେକ୍ସଟ ଆସିବା ଆମେ ସେକେଣ୍ଡ ପଏଣ୍ଟକୁ ଆସିବା। ଦେଖନ୍ତୁ, ସେକେଣ୍ଡ ପଏଣ୍ଟରେ କ'ଣ ଅଛି? ସେକେଣ୍ଡ ପଏଣ୍ଟ ଅଛି, ଯେଉଁମାନେ କି ଅଛନ୍ତି ଟେକେନ୍ ଓଭର ସ୍କୁଲରେ ଅଛନ୍ତି, ତାଙ୍କର ଯେଉଁ ଫାଷ୍ଟ ଆପଏଣ୍ଟମେଣ୍ଟଟା, ମାନେ ତାଙ୍କର ଯେଉଁ ରେଗୁଲାର ଡେଟା କେବେ କାଉଣ୍ଟିଂ କରାଯିବ? ଆପ୍ରୁଭାଲ୍ ସମୟରେ କାଉଣ୍ଟିଂ କରାଯିବ। ଏବଂ ଯାହାର ଆପ୍ରୁଭାଲ୍ ନାହିଁ, ସେ date of recognition of the school ବା joining of the teacher in the school, teacher ଯେଉଁଦିନ ସ୍କୁଲରେ ଜଏନ୍ କରିଛନ୍ତି, in case of taken over school ଅଛି, ସେଇଟା ମଧ୍ୟ ତାଙ୍କର କାଉଣ୍ଟିଂ କରାଯିବ। ଏଟା ଇମ୍ପୋର୍ଟାଣ୍ଟ ନୁହଁ ସେତେ। ତାପରେ ଦେଖିବା 3 ନମ୍ବର ପଏଣ୍ଟ ଯେଉଁଟା ଅଛି, ଏଟା ଭଲ ଭାବରେ ଦେଖନ୍ତୁ ଏବଂ ଡିଟେଲ୍ସ ମଧ୍ୟ ଆପଣଙ୍କୁ କହିଦେବି। ଦେଖନ୍ତୁ, for seniority teachers in the level VB of service who are exercising their option to avail promotion as graduate teacher after acquiring graduation qualification in level 4 of service shall have to pass OTET 2 and they shall be placed in the gradation list of senior teachers with bachelor degree below the existing teachers, taking into account the date of passing OTET as the date of seniority. ତ ଏଇଟା ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି। କଥା ହେଉଛି କ'ଣ କି, ଆପଣ ଯେତେବେଳେ ଲେଭେଲ୍ ଭି ବିରେ ଅଛନ୍ତି, କ୍ୟାଟାଗୋରୀ 1ରେ ଅଛନ୍ତି, କ୍ୟାଟାଗୋରୀ 2ରେ ଅଛନ୍ତି, ଗ୍ରାଜୁଏଟ୍ ଟିଚର୍ ପାଇଁ ଅପସନ୍ ଦେଉଛନ୍ତି ଏବଂ ଯେଉଁ ଟିଚର୍ ମାନେ ସେମାନେ ଗ୍ରାଜୁଏଟ୍ ଟିଚର୍ ଅପସନ୍ ଦେଉଛନ୍ତି କେତେବେଳେ ନା ଗ୍ରାଜୁଏସନ୍, ସରି, ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ, ଯେଉଁମାନେ କି କ୍ୟାଟାଗୋରୀ 1ରେ ଅଛନ୍ତି, ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ, BA କିମ୍ବା BSc ବା BCom ପାସ୍ କଲେ ଏବଂ ଲେଭେଲ୍ 4 ପାଇଁ ଗ୍ରାଜୁଏଟ୍ ଟିଚର୍ ପାଇଁ ଅପସନ୍ ଦେଉଛନ୍ତି, ସେତେବେଳେ କ'ଣ ହେଉଛି? ତାଙ୍କୁ OTET ପାସ୍ କରିବା ନିହାତି ଜରୁରୀ। Shall have to pass OTET. ତାଙ୍କୁ OTET ପାସ୍ କରିବା ଜରୁରୀ ଅଛି ଏବଂ ତାଙ୍କ OTET ପାସ୍ କରିଲେ ସେ ଗ୍ରାଜୁଏଟ୍ ଟିଚର୍ ପାଇଁ ଏଲିଜିବଲ୍ ହେଇଯିବେ। ଏବଂ ଗ୍ରାଜୁଏସନ୍ ଲିଷ୍ଟ ଯେତେବେଳେ ପ୍ରିପାରେସନ୍ କରାଯିବ, ତାଙ୍କର ଯେଉଁ ସିନିୟରିଟି କରାଯିବ, ତାଙ୍କ ଟିଚର୍ମାନଙ୍କର ସିନିୟରିଟି ଟିଚର୍ମାନଙ୍କର କାଉଣ୍ଟ କରାଯିବ with bachelor degree below the existing teachers. ସେଇ ମସିହାର ଯେଉଁ ଟିଚର୍ମାନେ ଥିବେ, ତାଙ୍କ ତଳକୁ ତାଙ୍କର ଲିଷ୍ଟ ରହିବ। କେଉଁଠୁ କାଉଣ୍ଟ ହେବ ନା date of passing OTET, date of passing OTET। OTET ଯେଉଁଦିନ ପାସ୍ କରିବେ, ସେଇ ସିନିୟରିଟି ନିଆଯିବ। ଫର୍ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ମଧ୍ୟ ଆପଣଙ୍କୁ ଗୋଟେ ବୁଝି ଦେଉଛି କ'ଣ ଏକ୍ଜାମ୍ପଲ୍ଟା ଦିଆହେଇଛି ନା, ଜଣେ ଟିଚର୍ ଯଦି 12/8/87ରେ ପ୍ରମୋସନ୍ ପାଇଛନ୍ତି, 12/8/97, 97 promoted to a senior teacher, level ଭିବିକୁ ଆସିଛନ୍ତି ଏବଂ କ୍ୟାଟାଗୋରୀ 1ରେ ସେ ଅଛନ୍ତି ଏବଂ continuing as such, Subsequently he acquired higher qualification. ତାପରେ ସେ ହାୟର କ୍ୱାଲିଫିକେସନ୍ ପାସ୍ କଲେ, ବିଏ ପାସ୍ କରିଗଲେ ଏବଂ ଓଟିଇଟି ମଧ୍ୟ 2 ପାସ୍ କରିଗଲେ। କେତେ? 1/1/2020ରେ। ତାହେଲେ ସେ ଏଲିଜିବଲ୍ ହେଇଗଲେ ଗ୍ରାଜୁଏଟ୍ ଟିଚରକୁ ଯିବା ପାଇଁ ଲେଭେଲ୍ 4ରେ। ଠିକ୍ ସେତିକି ବେଳେ ତାଙ୍କର ପ୍ରିପାରେସନ୍, ଗ୍ରାଡେସନ୍ ଲିଷ୍ଟଟା କେମିତି ପ୍ରିପେୟାର କରାଯିବ ଦେଖନ୍ତୁ। ହ୍ୱାଇଲ୍ ପ୍ରିପାରିଂ ଗ୍ରାଡେସନ୍ ଲିଷ୍ଟ, ସେ କେଉଁଠି ରହିବ ନା 31/12/2019, 31/12/2019 ବିଲୋ, ତାପରେ 31/12/2019 ପରେ, ଅର୍ଥାତ୍ ସେ ପାସ୍ କରିଛି 1/1/2020, ଅର୍ଥାତ୍ ଜାନୁଆରୀ 20ରେ ପାସ୍ କରିଛନ୍ତି ଓଟିଇଟି। ସେ 31/12/2019, ଅର୍ଥାତ୍ ଡିସେମ୍ବର 19 ପରେ, ଅର୍ଥାତ୍ 1/1/2020ରେ ପାସ୍ କରିଥିବାରୁ ସେଇ ଡେଟ୍ରୁ ତାଙ୍କର ସିନିୟରିଟି କାଉଣ୍ଟିଂ ହେବ। ଅର୍ଥାତ୍ ଯେଉଁମାନେ ଆଗରୁ ଗ୍ରାଜୁଏଟ୍ ଟିଚର ଥିବେ, ତାଙ୍କ ତଳେ ସେ ପ୍ଲେସ୍ ହେବ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତାପରେ ଦେଖନ୍ତୁ, 4 ନମ୍ବର ପଏଣ୍ଟକୁ ଯିବା, important point, teachers appointed prior to 11/2/2011, ଅର୍ଥାତ୍ 11/2/2011 ଆଗରୁ, ଅର୍ଥାତ୍ 2011 ମସିହା ଫେବୃଆରୀ 11 ତାରିଖ ଆଗରୁ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଥିବେ, ଗ୍ରାଜୁଏଟ୍ ଥିବେ ଯଦି, ତାଙ୍କର ଓଟିଇଟି ଦରକାର ନାହିଁ, ୱିଦାଉଟ୍ ଓଟିଇଟି। ବଟ୍ ଯଦି ସେମାନେ ଗ୍ରାଜୁଏସନ୍ ନଥିବ ଏବଂ 2011 ପରେ ସେମାନେ ଗ୍ରାଜୁଏଟ୍ ହେଇଗଲେ, ତାହେଲେ ତାଙ୍କୁ ଗ୍ରାଜୁଏଟ୍ ଟିଚର ହେବା ପାଇଁ, ତାଙ୍କର ପ୍ଲେସିଂ ହେବା ପାଇଁ ସେ ଯେଉଁ ଲିଷ୍ଟରେ, ପ୍ରମୋସନ୍ ଲିଷ୍ଟରେ ତାଙ୍କୁ ଓଟିଇଟି ପାସ୍ କରିବା ଜରୁରୀ ଅଟେ। କ୍ଲିଅର୍ ହେଲେ ଆପଣମାନେ ଯେ 11/2/2000 ଆଗରୁ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେଇ ଗ୍ରାଜୁଏଟ୍ ଟିଚରମାନେ ତାଙ୍କୁ ପ୍ରମୋସନ୍ ହେବା ପାଇଁ ୱିଦାଉଟ୍ ଓଟିଇଟି, ଓଟିଇଟିର ଆବଶ୍ୟକତା ନାହିଁ। ମାତ୍ର ଯେଉଁମାନେ 11/2/2000 ଆଗରୁ ଆପଏଣ୍ଟମେଣ୍ଟ ହେଇଥିବେ, ମାତ୍ର ତାଙ୍କର ଗ୍ରାଜୁଏସନ୍ ନଥିବ, ପରେ ଗ୍ରାଜୁଏସନ୍ କରିଥିବେ, ତାହେଲେ ସେମାନଙ୍କୁ ଗ୍ରାଜୁଏସନ୍ କରିସାରିଲା ପରେ ଓଟିଇଟି ପାସ୍ କରିବାକୁ ପଡ଼ିବ ଏବଂ ଯେଉଁଦିନ ଓଟିଇଟି ପାସ୍ କରିବେ, ସେଇ ଡେଟ୍ରୁ ତାଙ୍କର ସିନିୟରିଟି କାଉଣ୍ଟିଂ ହେବ। କ୍ଲିଅର୍? ଥାର୍ଡ଼ ପଏଣ୍ଟ ଲେଖାହେଇଛି, who acquire higher qualification in service and opted for graduate teacher will have to pass OTET 2. ଯେଉଁ କଥାଟା କହିଲି, ଓଟିଇଟି 2 ପାସ୍ କଲେ ସିନିୟରିଟିଟା ଓଟିଇଟି ପାସ୍ ଡେଟ୍ରୁ ହିଁ କାଉଣ୍ଟିଂ କରାଯିବ। ସେକେଣ୍ଡ କଣ୍ଡିସନ୍ ଆମେ ଦେଖିବା ବର୍ତ୍ତମାନ। ଆମର ଯେଉଁ ସେକେଣ୍ଡ କଣ୍ଡିସନ୍ ଅଛି ଦେଖନ୍ତୁ, ସେକେଣ୍ଡ କଣ୍ଡିସନ୍ ହେଉଛି 5 ନମ୍ବର ପଏଣ୍ଟ ଅଛି, ଟିଚର୍ସ ଆପଏଣ୍ଟେଡ୍ ପାଷ୍ଟ 11/2/2011, 11/2/2000 ପରେ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେଇ ମାନେ ଯେଉଁମାନେ ଲେଭେଲ୍ 4କୁ ଯିବା ପାଇଁ ଚାହୁଁଛନ୍ତି, ସେଇ ଗ୍ରାଜୁଏଟ୍ ଟିଚରମାନଙ୍କର with OTET 2 can only be promoted. OTET 2 ଥିବା ଦରକାର, ନହେଲେ ସେମାନେ କ'ଣ କରିବେ ନା ଯାଇପାରିବେ ନାହିଁ। ପୁଣି ଯେଉଁମାନଙ୍କର ଗ୍ରାଜୁଏସନ୍ ନଥିବ, ସେମ୍ କଥା। ଯେଉଁମାନଙ୍କର ଗ୍ରାଜୁଏସନ୍ ନଥିବ, ସେମ୍ କଣ୍ଡିସନରେ ସେମାନେ ତ ଗ୍ରାଜୁଏଟ୍ ହେବେ, ଓଟିଇଟି 2 ପାସ୍ କରିବେ, ୱିଦାଉଟ୍ ଓଟିଇଟି 2ରେ ସେମାନେ କୌଣସି ପ୍ରକାରେ ପ୍ରମୋସନ୍ ପାଇପାରିବେ ନାହିଁ। ଆଉ ଥରେ କହିଦେଉଛି, ଯେଉଁମାନେ 11/2/2011 ପରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେହି ଗ୍ରାଜୁଏଟ୍ ମାନେ with OTET 2 can only be promoted. OTET 2 ତାଙ୍କର ଥିବା ଦରକାର, ସେମାନେ ପ୍ରମୋସନ୍ ପାଇପାରିବେ। ଆଉ ଯେଉଁମାନେ ଆଗରୁ ଗ୍ରାଜୁଏଟ୍ କରିଛନ୍ତି, ୱିଦାଉଟ୍ ଓଟିଇଟି, ଓଟିଇଟି 2ରେ ନଥିଲେ ସେମାନେ ପ୍ରମୋସନ୍ ପାଇପାରିବେ ନାହିଁ। ସେମ୍ କଣ୍ଡିସନ୍, ଅର୍ଥାତ୍ ରେଗୁଲାର 11 ମସିହା ପରେ ରେଗୁଲାର ଆପଏଣ୍ଟମେଣ୍ଟ ପରେ ଯଦି ସେ ଗ୍ରାଜୁଏଟ୍ ହେଇଥିବ, ତାହେଲେ ତାର ନିହାତି ଓଟିଇଟି ଥିବ ଏବଂ ସେ ଓଟିଇଟି ପାସ୍ କରିବା ଦରକାର ଏବଂ ସେଇ ଡେଟ୍ରୁ ସେ ପ୍ରମୋସନ୍ ପାଇପାରିବେ। ଏବଂ ସେଇ କଥାଟା ଲେଖା ହେଇଛି ତଳେ ଯେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି ଦେଖନ୍ତୁ ଯେ ଯେଉଁ ଟିଚରମାନେ ହାୟର କ୍ୱାଲିଫିକେସନ୍ ଏକରେ କରୁଛନ୍ତି, ଭ୍ୟାଲିଡ଼ ପାରମିସନ୍ ଡିପାର୍ଟମେଣ୍ଟର ରହିଥିବେ, କମ୍ପିଟେଟିଭ୍ ଅଥରିଟି ପାଖରୁ ସେ ପାରମିସନ୍ ନେଇଥିବେ, ଆଉ ଯାହାର ଡୁଆଲ୍ କ୍ୱାଲିଫିକେସନ୍ ଥିବ, ସାଇମଲ୍ଟେନିୟସ୍ ଏକା ସମୟରେ ଦୁଇଟା କ୍ୱାଲିଫିକେସନ୍ କରିଥିବେ, ବା acquiring higher qualification regular mode, regular ମୋଡ଼୍ରେ ସେ ମାନେ ଅର୍ଥାତ୍ ଚାକିରି କରିବା ସଙ୍ଗେ ସଙ୍ଗେ ସେ ରେଗୁଲାର କୋର୍ସ କରିଥିବ, ହ୍ୱାଇଲ୍ ଇନ୍ ସର୍ଭିସ୍, ସର୍ଭିସ୍ ଥିବା ସମୟରେ those name have been sponsored by directorate, disciplinary proceeding as per the rule, SS rule 1962। ଏଇ 62 ମସିହା ରୁଲ୍ ଅନୁସାରେ ତାଙ୍କ ବିରୁଦ୍ଧରେ ପ୍ରୋସିଡ଼ିଂ କରାଯିବ, ଡିସିପ୍ଲିନ୍ ପ୍ରୋସିଡ଼ିଂ କରାଯିବ। ଏଇଟା ହେଉଛି ଆଜିକାର ଅପଡ଼େଟ୍ ଥିଲା। ଆଶା କରି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତେଣୁ ସେଇ ଅନୁସାରେ ଆପଣ କ୍ଲିୟରିଫାଇ ହେଇଗଲେ ଆପଣଙ୍କର ପ୍ରମୋସନ୍ ଲିଷ୍ଟରେ ଆପଣ କେଉଁଠି ଆପଣଙ୍କ ସ୍ଥାନ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ସମସ୍ତ ଟିଚର୍ସ ଗ୍ରୁପରେ ଏଟାକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।